ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଟି ଠାରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ରେ ପ୍ରାୟ 12ଶହ ଶ୍ରମିକ କାର୍ଯ୍ୟରତ ଥିଲେ। କିନ୍ତୁ ଗତ ମାର୍ଚ୍ଚ 7 ତାରିଖ ଠାରୁ କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏମିତିକି ଏକ ରାଲି ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳ ଶ୍ରମଅଧିକାରୀ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। କମ୍ପାନୀ ଏନ୍ସିଏଲ୍ଟି ଅଧୀନରେ ଥିଲେ ମଧ୍ୟ ଫେବୃୟାରୀ ମାସର ଦରମା ଏପର୍ଯ୍ୟନ୍ତ ଦେଇନାହିଁ। ଏଥିରେ କମ୍ପାନୀ ମ୍ୟାନେଜମେଣ୍ଟ, ଏନ୍ସିଏଲ୍ଟିର ମୁଖ୍ୟ ମିଷ୍ଟର କାନନ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପୋଲିସ ମଧ୍ୟରେ 12ଶହ କର୍ମଚାରୀ ଜୀବିକା ହରାଇଛନ୍ତି। କୋଭିଡ ପରିସ୍ଥିତି ମଧ୍ୟରେ ସମସ୍ତ କର୍ମଚାରୀ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ରାଜ୍ୟସରକାର ନୂଆ ନୂଆ ଶିଳ୍ପାନୁଷ୍ଠାନ ମାଧ୍ୟମରେ ବେକାରୀ ସମସ୍ୟାର ଦୂର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବନ୍ଦ ହୋଇ ପଡ଼ିଥିବା ଶିଳ୍ପାନୁଷ୍ଠାନକୁ ଦୃଷ୍ଟି ଦେଉନାହାନ୍ତି। କୋଭିଡ ପରିସ୍ଥିତି ମଧ୍ୟରେ ବିଆରଜିରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟକୁ ଚାଲୁ କରାଗଲେ ଅକ୍ସିଜେନ୍ ପାଇଁ ମୃତ୍ୟୁବରଣ କରୁଥିବା ରୋଗୀ କିଛି ମାତ୍ରାରେ କମ୍ ହେବା ସହ କମ୍ପାନୀକୁ ପୁନଃଚାଲୁ କରାଗଲେ 12ଶହ କର୍ମଚାରୀ ନିଜର ଜୀବିକା ଅର୍ଜନ କରିବା ସହ ନିଜର ପରିବାର ଭରଣ ପୋଷଣ କରିପାରନ୍ତେ। ପ୍ରଶାସନର ଖାମଖିଆଲି ପାଇଁ ଆଜି 12ଶହ ପରିବାର ସଙ୍କଟରେ ଏବଂ ଏଥିପାଇଁ କର୍ମଚାରୀଙ୍କ ମନରେ ଅସନ୍ତୁଷ୍ଟ ଓ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ପାଇଁ କହିକିରି ମ୍ୟାନେଜମେଣ୍ଟ ମାନେ ଆମକୁ ହଇରାଣ କରିଛନ୍ତି ଆଜ୍ଞା। ତାପରେ ମୋତେ ଖଣ୍ଡେ ଚାକିରି ଖଣ୍ଡେ ଦେଇଥିଲେ, ଦେବା ପରେ ମୁଁ ଚଳୁଥିଲି ଆଜ୍ଞା। ତାପରେ ଆଜ୍ଞା ଚଳିଲା ସତ୍ତ୍ୱେ ମଝିରେ ମଝିରେ ଆଜ୍ଞା ବହୁତ ଦରମା ବହୁତ କମ୍, ବହୁତ।
ଆଚ୍ଛା, କମ୍ପାନୀ କେତେ ଦିନ ହେଲା ବନ୍ଦ ହେଲାଣି?
ବନ୍ଦ ହେବାର ଆଜ୍ଞା 4 ମାସ ହେଇଯିବ।
ତା ଭିତରେ ଆପଣଙ୍କୁ କିଛି
କିଛି ଆଜ୍ଞା ରୋଜଗାର ପନ୍ଥା କିଛି ନାହିଁ।
କମ୍ପାନୀ କିଛି ପଇସା ଦଉନି?
ପଇସା ପତ୍ର କିଛି ନାହିଁ ଆଜ୍ଞା।
ଆଚ୍ଛା, ଏବେ କେମିତି ଚଳୁଛନ୍ତି କେମିତି?
ଆଜ୍ଞା, ଚଳିବାକୁ ଭାରି କଷ୍ଟ, ଭାରି କଷ୍ଟରେ ଚଳିବାକୁ ପଡ଼ୁଛି। ଆଉ ସାର୍, ଆମ ଜାଗା ଗୁଡ଼ା ସବୁ ଆଜ୍ଞା ନେଇଛନ୍ତି, ପଇସା ପତ୍ର ଆମେ ପାଇନୁ। ଏମାନେ ମ୍ୟାନେଜମେଣ୍ଟ ଆଜ୍ଞା ପଇସା ଦଲାଲ ହେଇକିରି ପଇସା ଇଏ କରିଦେଇଛନ୍ତି। ମୋ ଜାଗାଟାରେ ଆଜ୍ଞା ଗାଡ଼ି ମଟର ନେଉଛନ୍ତି। ମୋ କହିବା ସହିତ ଆଜ୍ଞା ମୋତେ
ୟା ବାବଦରେ ପ୍ରଶାସନକୁ ଆପଣ ଜଣେଇଥିଲେ?
ଏହା ବାବଦରେ କଲେକ୍ଟରଙ୍କୁ ଜଣେଇଥିଲି ଆଜ୍ଞା, ସାର୍ ପ୍ରଶାସନକୁ ଜଣେଇଥିଲି। ଏମାନେ ସମସ୍ତେ ଆଜ୍ଞା ମୁହଁରେ ଆଜ୍ଞା ଅଳତା ଦେଇକିରି ଏମାନେ ଚୁପଚାପ ଆଜ୍ଞା ରହିଲେ। କହିଲେ, ତୁମେ ଯେଉଁଠିକି ଯିବା କଥା ଯାଅ, କମ୍ପାନୀକି ତୁମେ କ'ଣ କରିବ, କମ୍ପାନୀକୁ କ'ଣ କରିବ? ଆଉ ଚାକିରି ଖଣ୍ଡେ ମୋତେ ଦେଇଥିଲେ, ଏ ଚାକିରି ବି ନାହିଁ ଆଜ୍ଞା।
ଢେଙ୍କାନାଳ ଯାଇ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲୁ ଆଉ ଢେଙ୍କାନାଳରେ ବି ରାଲି ମଧ୍ୟ କରିଥିଲୁ। ଆଉ ତାପରେ ବି ଆମ କଥା କେହି କିଛି ଶୁଣିଲେ ନାହିଁ। ଆମେ ତାପରେ ଆମର ସେ ଲିକ୍ୱିଡେଡ଼ ଆଉ ମ୍ୟାନେଜମେଣ୍ଟ, ବ୍ୟାଙ୍କ ବାଲା, ଏମାନେ ସମସ୍ତେ ପ୍ରଶାସନ ସହିତ ମିଶିକି ଅଛନ୍ତି ଆଜ୍ଞା। ଆମ କଥା କେହି ଶୁଣୁନାହାନ୍ତି। ଆମେ କରିବୁ କ'ଣ? ଲାଷ୍ଟ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ 1200 ଲୋକ, 1200 କର୍ମଚାରୀ ଓହ୍ଲେଇବୁ। ଏଣିକି ଯାହା ହେଲା ପ୍ରଭୁ ଜଗନ୍ନାଥ ଆମ ଉପରେ ଆଶ୍ରୟ।
ଢେଙ୍କାନାଳରୁ ସୁଦାମ ଚରଣ ଭୋଇଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।